ହେଲା।
କରିଥିଲେ ତାଙ୍କର 11 ହେଇଥିଲା, ଖାଦ୍ୟ ଆମର ଭୋଜି ହେଇଥିଲା, ଭୋଜି।
ଏମିତି ଥୋଇଦେଲ, ସିଧା କରିକି ଥୋଇଦେଲେ, ପଳେଇବେ, ଆଉ ଧରି ହବନି।
ଉଠି ହଉନି, ଗାଡ଼ି ପଟରେ ପରକଟା ହେଇଛି।
ଚଳିବ ଚଳିବ, ତମେ ନେଇ ଚାଲ। ତାଲା ପେଟି ସେ ନେଇଥିଲେ, ପେଟି ନା ନା, ପେଟି କାଟିକି ପେଟି କଟା ହେଇଛି, ସବୁ ଉଠା ହେଇକି ଆଇଛି।
ଇଏ ଯାଉଛି, ପେଟି ପୁଣି ଆସିବ।
ଏଇଟାକୁ
ସେଠି ବସିବ ଜଣେ ଧରିବ।
ଗୋଟେ କାମ କର, ତୁ ମୁଁ ଗାଡ଼ି ନେଇକି ଯାଉଛି। ଲିପୁନା, ଲିପୁନା ରେ।
ନମ୍ବର।
ରବିବାର ଦିନ ଆମ ଗାଁରେ ଗୋଟେ ଭୋଜି ଥିଲା। ଭୋଜିରେ ସବୁ ଖିଆପିଆ କରି ଆମ ଗାଁ ଲୋକ, ବାହାର ଲୋକ ବି ଯାଇଥିଲେ ସବୁ କିଛି ଖାଇବାକୁ, ଗାଁ ପଞ୍ଚାୟତ ଲୋକ। ଆମେ 11ଟା 11:30 ବେଳେ ଶୋଇଲୁ। ଆମେ ଖାଇ ପିଇକି ଶୋଇଲୁ। 12ଟା 1ଟା ବେଳକୁ ପାରା ଚୋରି ହେଇଛି। ଆଉ 2ଟା ଖଣ୍ଡେ ବେଳେ କୁକୁର ଜୋର ଭୁକିଲେ। ସେ ସାର୍ ସ୍ପ୍ରେ ମାରିଦେଇଛନ୍ତି, ସବୁ ଝଲକାରେ ସ୍ପ୍ରେ ମାରିଦେଇଛନ୍ତି। ଆମେ ସବୁ ଘର ଲୋକ ସବୁ ଶୋଇଛନ୍ତି। କୁକୁର ଜୋର ଯେତେବେଳେ ଦୁଆର ମୁହଁରେ ଭୁକିଲେ, ମୁଁ ଉଠିକି ଟର୍ଚ୍ଚ ପକେଇଲି, ଦେଖିଲି ପେଟିରେ ପାରା ନାହାନ୍ତି। 2ଟା ପେଟି ଦେଖିଲି ଯେମିତି ପାରା ନାହାନ୍ତି, ମୁଁ ସବୁ ଡାକିଲି, ଘରେ କବାଟ ବାଡ଼େଇଲି ଜୋର, ଝଲକା କବାଟ ସବୁ। ସବୁ ଘର ଲୋକ ଉଠିଲେ। ଇଏ ହନୁମାନ ଘରେ ପିଲା 2 3 ଜଣ ଶୋଉଥିଲେ, ତାଙ୍କୁ ବି ଯାଇ ଡାକିଲି ବାହାରୁ, ତାଙ୍କୁ ତାଲା ଦିଆହେଇଛି। ସେ ସବୁ ଉଠିଲେ। ଉଠିକିରି ଆମେ ରାତିରେ 2ଟାରୁ ବୁଲିଲୁ, ଖୋଜିଲୁ, ଏପଟେ 10-20 କିଲୋମିଟର, ଏପଟେ 10-20 କିଲୋମିଟର, 2ଟା ବାଇକ୍ରେ ବୁଲିଲୁ, କିଛି ଆଉ ପାଇଲୁନି ନା ଜାଣିପାଇଲୁନି। ଆଉ ସକାଳୁ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରଠାରୁ ଆମେ ଖୋଜୁଛୁ, ପାରା ଖୋଜୁଛୁ। ଆମେ 75ଟା ଗାଁ, 80ଟା ଗାଁ ବୁଲିଲୁଣୁ। ଆଉ ପାରା ଚୋରି ହେଲା ଦିନୁ ଆମେ 80ଟା ଗାଁ ବୁଲିକି ଦେଖିଲୁଣୁ ପାରା। ଆଉ ଏ ଯେଉଁ ପାରା ଦେଖିଥିଲୁ, ଆମେ 3 ଦିନ ଯାଇକି ସେଇଠି ଦେଖିକିରି ଆଇଥିଲୁ 3 ଦିନ ତଳେ। ଆମେ 3 ଦିନ ହେଲାଣି ତ ସେ ଗାଁକୁ ଯାଉଛୁ, ପାରା ଦେଖୁଛୁ, ଆସିକିରି ଥାନାରେ କହୁଛୁ, ଥାନାବାଲା ତାଙ୍କର ଧଇଲେ ପାରା। ଆଉ
ପାରା କେମିତି କ'ଣ ଦେଖୁଛ?
ପାରା ଆମେ ତାଙ୍କ ଘର ପାଖରେ ଠିଆ ହେଇକି ଦେଖୁ।
କ'ଣ କରନ୍ତି ପାରା?
ପାରା ଖାଆନ୍ତି, ବୁଲନ୍ତି।
ତମ ପାରା ତମେ ଚିହ୍ନିଛ?
ହଁ, ଆମ ପାରା, ମୋ ପାରା ଚୋରି ହେଇଛନ୍ତି 60 ପାରା, ମୁଁ ଚିହ୍ନିବିନି? ମୁଁ 70 80 ପାରା ମୁଁ ଚିହ୍ନିବିନି?
କେତେ ପାରାଙ୍କ ସହିତ ସେମାନେ ବୁଲୁଥାନ୍ତି ଦେଖି ଦେଖ?
ପାରା ସବୁ ସେ ସବୁ ଯେଉଁ ଆମ ପାରା ସବୁ ଦେଖ, ପକ୍ଷୀ ଫକ୍ଷୀ ଦେଖୁଥାଇ, ତାଙ୍କ ନାଞ୍ଜ ଦେଖୁଥାଇ, ତାଙ୍କ ଗାଣ୍ଡି ଫାଣ୍ଡି ଟେକି ତାଙ୍କ ନାଞ୍ଜ ପର ଫର ସବୁ ଦେଖୁଥାଇ, ଥଣ୍ଟ ଫଣ୍ଟ ସବୁ ଧରୁଥାଇ, ଦେଖୁଥାଇ, ପାରାକୁ ସବୁ ଦେଖୁଥାଇ, କେମିତିଆ କ'ଣ ପାରା ସବୁ ଛାତ ଉପରେ ସବୁ ଦେଖୁଥାଇ। ଆମେ ତାକୁ ଆମର ତଳେ ଗାମୁଛା ଫାମୁଛା ଘୋରେଇକିରି ମୁହଁରେ, ଆମେ ଗାମୁଛା ମୁହଁରେ ଘୋରେଇକିରି ଆମେ ଆମର ଦେଖାଉ ତାକୁ।
ପାରା ଚୋରି ହେବାର କ'ଣ କାରଣ? ମାନେ ପାରା କାହିଁକି ଚୋରି କରନ୍ତି?
ପାରା ଚୋରି କରୁଥିଲେ ବ୍ୟବସାୟୀ କରିବେ, ତାଙ୍କର ବିକିଦେବେ ବାହାର ପାଟିକି, ନହେଲେ ତାଙ୍କର ଏ ଲୋକାଲ ଲୋକଙ୍କୁ ସବୁ ବିକିବେ।
ତମେ ପାରା କ'ଣ ସବୁ କ'ଣ ରଖ?
ମୁଁ ପାରା ସହକରେ ରଖିଛି, ପାରାକୁ ରଖିଛି ସହକରେ। ଆଉ ମୁଁ ରଖିଲିଣି ପାରା 15-20 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି ପାରା? ମନ ଦୁଃଖ ହେଲା ପାରା ଚୋରି?
ମନ ଦୁଃଖ ମାନେ ମୁଁ ଆଜି ପର୍ଯ୍ୟନ୍ତ ବି ମୋର ଖିଆପିଆ ନାହିଁ।
କନ୍ଦାକଟା ହେଇଥିଲା?
କନ୍ଦା କଟା ମାନେ ମୁଁ ସାଙ୍ଘାତିକ, ଆଉ କାନ୍ଦିବି, ଆଉ କାନ୍ଦିଲେ ମୁଁ ଘରେ ଏକୁଟିଆ, ମୁଁ କାନ୍ଦିଲେ ଆଉ ଅସମ୍ଭାଳ ହେବ। ମୁଁ ଆଉ କାନ୍ଦିବି କେତେବେଳେ, ଆଉ ବୁଲିବି? ମୁଁ ମନେ ମନେ ଖାଲି କାନ୍ଦେ, ଆଉ ମନେ ମନେ ସବୁବେଳେ କାନ୍ଦୁଛି। ଖିଆପିଆ ମୋର ନାହିଁ, ମୁଁ ଦାନ୍ତ ବି ଘଷି ପାରୁନି। ଆଉ ପାରା ଚୋର ଆଜି ଧରା ହେଇଛନ୍ତି, ଥାନାବାଲା ଧରିଛନ୍ତି, ଆଉ ଟିକେ ଖୁସି ଅଛି ଆଉ।